ଏମିତି କିଛି ଲକ୍ଷ୍ୟ ନାହିଁ ଯାହା ମଣିଷର ସାହସଠୁ ବଡ଼ ହେବ। ହାରନ୍ତି ସେହିମାନେ ଯେଉଁମାନେ ପରିସ୍ଥିତି ସହିତ ଲଢ଼ନ୍ତି ନାହିଁ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଆଉ ଅନେକ ଲୋକଙ୍କ କାହାଣୀ ଏହି ପଦକୁ ବହୁଥର ଯଥାର୍ଥ କରିଛି। ପରିଶ୍ରମ ବଳରେ ପରିଚୟ ସୃଷ୍ଟି କରିବା କାହାଣୀ ସମସ୍ତଙ୍କୁ ଅନୁପ୍ରାଣିତ କରେ। କିନ୍ତୁ ପରିଶ୍ରମ ପଥରେ ଆସିଥିବା କ୍ଷଣିକ ବିଫଳତା ଦୃଢ଼ ମନୋବଳକୁ ଭାଙ୍ଗି ମଧ୍ୟ ଦେଇଥାଏ, ଯାହା ଫଳରେ ଭୁଲ ପଦକ୍ଷେପକୁ ମଧ୍ୟ ଆପଣେଇ ନିଅନ୍ତି ଅନେକ ଲୋକ। ଏମିତି ବହୁତ ବ୍ୟକ୍ତି ଅଛନ୍ତି ଯିଏ ବିଫଳତାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ନିଜ ପଥରେ ଆଗେଇ ଚାଲନ୍ତି। ହାରିବା ହିଁ ଶିଖେଇଥାଏ ଜିତିବାର ପ୍ରଥମ ସିଢ଼ି। ଆଉ ଏହାର ଉଦାହରଣ ପାଲଟିଛନ୍ତି ଜଣେ ଆଇପିଏସ୍। ତାଙ୍କ ନାମ ମନୋଜ ଶର୍ମା। ଗୋଟିଏ ନାଁ ଯାହା ବେଶୀ ଚର୍ଚ୍ଚିତ ନୁହେଁ ସତ, କିନ୍ତୁ ତାଙ୍କର କାହାଣୀ କିଛି କମ୍ ନୁହେଁ। ଦ୍ୱାଦଶ ଶ୍ରେଣୀରେ ଫେଲ୍ ହୋଇଥିବା ଜଣେ ଛାତ୍ର ଆଜି ମୁମ୍ବାଇର ଅତିରିକ୍ତ କମିଶନର। ମନୋଜ ଶର୍ମା ଆଜି ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ହାରିଥିବା ବାଜି କେମିତି ଜିତିବାରେ ପରିଣତ ହୁଏ, ଆଜି ତାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ମନୋଜ। ଆଖିରେ ଅନେକ ସ୍ୱପ୍ନ ନେଇ ବଞ୍ଚୁଥିବା ମନୋଜ ମଧ୍ୟପ୍ରଦେଶର ମୁରେନାରେ ରହୁଥିଲେ। ପିଲାଦିନରୁ ଥିଲା ଆଇଏଏସ୍ ହେବାର ଇଚ୍ଛା, କିନ୍ତୁ ଲକ୍ଷ୍ୟ ଆଗରେ ଆସିଥିଲା ଭାଗ୍ୟର ପରୀକ୍ଷା। ଦୁର୍ଭାଗ୍ୟବଶତଃ ସେ ଦ୍ୱାଦଶ ଶ୍ରେଣୀରେ ହିନ୍ଦୀ ବ୍ୟତୀତ ସମସ୍ତ ବିଷୟରେ ଫେଲ୍ ହୋଇଥିଲେ। କେବଳ ଏତିକି ନୁହଁ, ସେ ନବମ ଓ ଦଶମ ଶ୍ରେଣୀରେ ଥାର୍ଡ ଡିଭିଜନ ପାସ୍ କରିଥିଲେ। ଅନେକ ଅସଫଳତା ମଧ୍ୟରେ ବି ସ୍ୱପ୍ନର ପାହାଚରେ ଗତିଶୀଳ ଥିଲେ ମନୋଜ। ନିଜ ଲକ୍ଷ୍ୟରୁ ପଥହରା ନ ହୋଇ ଦେଶର ସମ୍ମାନଜନକ ପରୀକ୍ଷା ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଲୋକେ କୁହନ୍ତି ଯେ ପ୍ରେମରେ ଲକ୍ଷ୍ୟ ବିଚ୍ୟୁତ ହୁଏ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛି ମନୋଜଙ୍କ କାହାଣୀ। ଦ୍ୱାଦଶ ଶ୍ରେଣୀରେ ପଢୁଥିବା ମନୋଜ ଏକ ଝିଅକୁ ଭଲ ପାଉଥିଲେ, ମାତ୍ର ନିଜର ଭାବନାକୁ କେବେ ବି ପ୍ରକାଶ କରିପାରୁନଥିଲେ। ହେଲେ ଶେଷରେ ଝିଅଟି ସାମ୍ନାରେ ନିଜର ପ୍ରେମ ବ୍ୟକ୍ତ କରିଥିଲେ। ଝିଅକୁ ପ୍ରସ୍ତାବ ଦେଇ କହିଥିଲେ, ଯଦି ତୁମେ ମୋତେ ସମର୍ଥନ କର, ତେବେ ମୁଁ ସମଗ୍ର ବିଶ୍ୱକୁ ଓଲଟାଇ ଦେବି। ଏହାପରେ ଆରମ୍ଭ ହେଲା ମନୋଜଙ୍କ କଠିନ ପରିଶ୍ରମ। ଦୃଢ଼ ମନୋବଳରେ ହାସଲ କଲେ ନିଜ ଲକ୍ଷ୍ୟ। ପରେ ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇଲେ ଏବଂ 2005 ବ୍ୟାଚ୍ର ମହାରାଷ୍ଟ୍ର କ୍ୟାଡରରୁ ଆଇପିଏସ୍ ହୋଇ ନିଜ ନାମକୁ ଲେଖିଦେଲେ ସଫଳତାର ନୂତନ ସ୍ୱର୍ଣ୍ଣାକ୍ଷରରେ। ମନୋଜ ତାଙ୍କ ଜୀବନ କାହାଣୀକୁ ନେଇ ଏକ ପୁସ୍ତକ ଲେଖିଛନ୍ତି, ଯାହାର ନାମ ହେଉଛି 12 ଫେଲ୍। ପୁସ୍ତକରେ ଉଲ୍ଲେଖ ଅଛି ଯେ ପାଠପଢ଼ା ସମୟରେ ମଧ୍ୟ ସେ ଗ୍ୱାଲିୟରରେ ଅଟୋ ଚଳାଇଥିଲେ। ମୁଣ୍ଡ ଉପରେ ନଥିଲା ଛାତ ଏବଂ ରାସ୍ତା ପାର୍ଶ୍ୱରେ ନେଇଥିଲେ ବିଶ୍ରାମ। ବହୁ କଷ୍ଟ ଅଭାବରେ ଦିନ କାଟୁଥିବା ମନୋଜଙ୍କର ମିତ୍ର ସାଜିଥିଲା କଠିନ ସଂଘର୍ଷ, ଯାହା ତାଙ୍କୁ ଉଚ୍ଚ ଶୀର୍ଷରେ ପହଞ୍ଚାଇଲା। Bureau report, Nilachal.